ପିଲାମାନେ, ଆଜିର କାଳାଂଶକୁ ଆପଣଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଏହା ପୂର୍ବରୁ ମୁଁ ଆପଣମାନଙ୍କ ଆଗରେ ଚତୁର୍ଥୀ ବିଭକ୍ତି ଆଲୋଚନା କରିଥିଲି। ସମ୍ପୂର୍ଣ୍ଣ ଚତୁର୍ଥୀ ବିଭକ୍ତି ସରିଥିଲା। ବିଭିନ୍ନ ସୂତ୍ରକୁ ଆମେ ବିଭିନ୍ନ ଉଦାହରଣ ଦ୍ୱାରା ଆପଣମାନଙ୍କୁ ବୁଝେଇଥିଲୁ। ଏଇ ଯାହା ଆମେ ଜ୍ଞାନ ଆହରଣ କଲୁ, ତାକୁ ପ୍ରୟୋଗାତ୍ମକ ଶୈଳୀରେ ତାକୁ ଗ୍ରହଣ କରିବା ଆବଶ୍ୟକ। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଅନୁବାଦ ଚର୍ଚ୍ଚା ରଖିଛି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ 10ଟି ବାକ୍ୟ ରଖିଛି। ମାଙ୍କଡ଼କୁ ଫଳ ସ୍ୱାଦ ଲାଗେ, ରାମ ବ୍ରାହ୍ମଣକୁ ପ୍ରତିଶ୍ରୁତି ଦେଇଛନ୍ତି, ବିରାଡ଼ିମାନେ ମାଛକୁ ଚାହାନ୍ତି, ସମସ୍ତେ ଧନକୁ ଇଚ୍ଛା କରନ୍ତି, ରାମ ଶ୍ୟାମଠାରୁ ଧାର କରିଛି, ମୋ ବାପା କାହାଠାରୁ କିଛି ଧାର କରିନାହାନ୍ତି, ମୋ ବାପା ମୋ ଉପରେ ରାଗୁଛନ୍ତି, ବାଳିକାମାନେ ପାଣି ଆଣିବାକୁ ନଈକୁ ଯାଉଛନ୍ତି, ଭଗବାନ ବାସୁଦେବଙ୍କୁ ନମସ୍କାର, ଛାତ୍ରମାନେ ଶିକ୍ଷକଙ୍କୁ ନମସ୍କାର କରୁଛନ୍ତି। ଏଇ ଯେଉଁ 10ଟି ବାକ୍ୟ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, ଏ 10ଟି ବାକ୍ୟରେ ଅନେକ ସୂତ୍ର ମଧ୍ୟ ନିହିତ ଅଛି। ଅନେକ ସୂତ୍ର ନିହିତ ଅଛି, ଯେଉଁ ସୂତ୍ର ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ଆଲୋଚନା ମଧ୍ୟ କରିଥିଲି। ବର୍ତ୍ତମାନ ସେଇ ସୂତ୍ରକୁ ଆଧାର କରି ତାହାକୁ ଆମେ ଅନୁବାଦ କରିବା। ଦେଖ, ଲେଖାଯାଇଛି ମାଙ୍କଡ଼କୁ ଫଳ ସୁଆଦ ଲାଗେ। ଯାହାକୁ ଭଲ ଲାଗେ ତା ପାଖରେ ଚତୁର୍ଥୀ ବିଭକ୍ତି। ମାଙ୍କଡ଼ର ସଂସ୍କୃତ ହେଉଛି ବାନର। ଦେଖ, ମୁଁ ଲେଖିଲି ବାନରାୟ ଫଳାନି ସ୍ୱଦନ୍ତେ ବା ରୋଚନ୍ତେ ଲେଖିଲେ ମଧ୍ୟ ଚଳିବ। ଏହି ବାକ୍ୟରେ ଫଳ ହେଉଛି କର୍ତ୍ତା, ଫଳାନି ରୋଚନ୍ତେ, ଫଳାନି ସ୍ୱଦନ୍ତେ, ବୁଝିଲା? ଯାହାକୁ ଭଲ ଲାଗେ ତା ପାଖରେ ଚତୁର୍ଥୀ ହେଇଗଲା। ବାନରାୟ ଫଳାନି ସ୍ୱଦନ୍ତେ। ରାମ ବ୍ରାହ୍ମଣକୁ ପ୍ରତିଶ୍ରୁତି ଦେଇଛନ୍ତି। ସୃ ଧାତୁ ପୂର୍ବରୁ ପ୍ରତି ଉପସର୍ଗ ଆ ଉପସର୍ଗ ଯୋଗ ହେଲେ ଯାହାକୁ ପ୍ରତିଶ୍ରୁତି ଦିଆଯାଏ ସେ ଜାଗାରେ ବା ତାଠାରେ ଚତୁର୍ଥୀ ବିଭକ୍ତି ହୁଏ ବୋଲି ଆମେ କହିଥିଲୁ। ତେଣୁ ରାମ ବ୍ରାହ୍ମଣକୁ, ବ୍ରାହ୍ମଣାୟ, ଯାହାକୁ ଆମେ ପ୍ରତିଶ୍ରୁତି ଦେବା। ଏଠି ରାମ କାହାକୁ ପ୍ରତିଶ୍ରୁତି ଦେଲା? ବ୍ରାହ୍ମଣକୁ। ବ୍ରାହ୍ମଣ ପାଖରେ ଚତୁର୍ଥୀ ହେଲା। ରାମ ବ୍ରାହ୍ମଣାୟ ପ୍ରତିଶୃଣୋତି। ବିରାଡ଼ିମାନେ ମାଛକୁ ଚାହାନ୍ତି ବା ଇଚ୍ଛା କରନ୍ତି, ଏହାର ଅର୍ଥ ହେଉଛି ଏହା। ବିରାଡ଼ିର ସଂସ୍କୃତ ଆପଣମାନେ ଜାଣିଛନ୍ତି ମାର୍ଜାରା। ବିରାଡ଼ିମାନେ ମାର୍ଜାର, ବିରାଡ଼ି ମାର୍ଜାର ମାନେ ବିରାଡ଼ି ମାନେ ମାର୍ଜାରା। ମତ୍ସ୍ୟାୟ ସ୍ପୃହୟନ୍ତି, ସ୍ପୃହେ ଇପ୍ସିତ ଜନା। ମାର୍ଜାରାः ମତ୍ସ୍ୟାୟ ସ୍ପୃହୟନ୍ତି, ବୁଝିଲା? ସମସ୍ତେ ଧନକୁ ଇଚ୍ଛା କରନ୍ତି, ସମସ୍ତେ ଧନକୁ ଇଚ୍ଛା କରନ୍ତି। ସର୍ବେ, ଦେଖ, ସର୍ବେ ଧନାୟ ସ୍ପୃହୟନ୍ତି। ସର୍ବେ ଧନାୟ ସ୍ପୃହୟନ୍ତି। ସେମିତି ରାମ ଶ୍ୟାମ ଠାରୁ ଧାର କରିଛି। ଏ ଯେଉଁ ଠାରୁ ଦେଖିଲି ପଞ୍ଚମୀତ୍ର ଚିହ୍ନ ଭାବି ଏହାକୁ ପଞ୍ଚମୀ ମଧ୍ୟ କରିଦିଅନ୍ତି। ସେ ଏହାର ସୂତ୍ର ହେଉଛି ଧାରେ ଧାରେ ଶ୍ରୁତବର୍ଣ୍ଣ। ରାମ, ରାମ ଶ୍ୟାମ ଠାରୁ ଶ୍ୟାମାୟ, ରାମ ଶ୍ୟାମାୟ ଧାରୟତି। ଅତି ସହଜ, ଟିକେ ସୂତ୍ରକୁ ଆଇଡ଼ିଆ ନେଇ ଯଦି ମନେ ରଖିବା, ଏହିପରି ଅନୁବାଦ ନିଶ୍ଚୟ ଆମର ଠିକ୍ ହେବ। ମୋ ବାପା କାହାଠାରୁ କିଛି ଧାର କରିନାହାନ୍ତି। ଇଏ ସେଇ ଧାରେ ଉତ୍ତବର୍ଣ୍ଣ ସୂତ୍ର ଆଧାର କରି ଅନୁବାଦଟି। ମମ ପିତା କାହାଠାରୁ କିଛି, କସ୍ମୈ କିଞ୍ଚିତ ନ ଧାରୟତି। ବୁଝିଲା? ବାପା ମୋ ଉପରେ ରାଗୁଛନ୍ତି। ପିଲାମାନେ ଏ ଉପର ସଂସ୍କୃତର ଆକୁ ମଧ୍ୟ ଅନୁବାଦ କରିଦିଅନ୍ତି, ବାସ୍ତବରେ ତା କରିବା ଆବଶ୍ୟକ ନାହିଁ। ପିତା ମହ୍ୟମ ଏତିକି ଲେଖିଦେଲେ ମୋ ଉପରେ ବୋଲି ବୁଝିବାକୁ ପଡ଼ିବ।
ପିତା ମହ୍ୟಂ କ୍ରୁଧ୍ୟତି, ପିତା ମହ୍ୟಂ କ୍ରୁଧ୍ୟତି। ବାଳିକାମାନେ ପାଣି ଆଣିବାକୁ ନଈକୁ ଯାଉଛନ୍ତି। ଏଠି କ'ଣ ଅଛି ନା ଆମେ ଆଣିବାକୁ ତୁମୁଲ ପ୍ରତ୍ୟାନ୍ତ ଅସମାପିକା କ୍ରିୟାକୁ ବ୍ୟବହାର ନ କଲେ ତାର କର୍ମଠାରେ କ'ଣ ହେଇଯାଏ? ଚତୁର୍ଥୀ ବିଭକ୍ତି ହୋଇଯାଏ, ଆମେ ପଢ଼ିଛେ। ତେଣୁ ଲେଖିବା କ'ଣ ନା ବାଳିକାମାନେ, ବାଳିକା ପାଣି ପାଇଁ ଜଳାୟ, ଜଳାୟ ମିନ୍ସ ଜଳମ ଆନେତୁମ। ଜଳାୟ ଶବ୍ଦର ଅର୍ଥ ଜଳମ ଆନେତୁମ। ବାଳିକାଃ ଜଳାୟ ନଦୀं ଗଚ୍ଛନ୍ତି। ହେଲା, ଭଗବାନ ବାସୁଦେବଙ୍କୁ ନମସ୍କାର। ଏଠି ନମ ଶବ୍ଦ ଯୋଗରେ କ'ଣ ହବ? ଚତୁର୍ଥୀ ବିଭକ୍ତି ହେବ। ଭଗବତେ ବାସୁଦେବାୟ ନମଃ। ଭଗବତେ, ଭଗବତ ଶବ୍ଦ, ଭଗବତ ଶବ୍ଦ ତୃତୀୟ ଚତୁର୍ଥ ଏକବଚନ ଭଗବତେ, ବାସୁଦେବ ଶବ୍ଦ ଚତୁର୍ଥ ଏକବଚନ ବାସୁଦେବାୟ, ଭଗବତେ ବାସୁଦେବାୟ ନମଃ। ଏଠି କ'ଣ ହେଇଛି? ଏଠି ଛାତ୍ରମାନେ ଶିକ୍ଷକଙ୍କୁ ନମସ୍କାର କରୁଛନ୍ତି। ଏଠି ଯେଉଁ ଅନୁବାଦଟି ଅଛି, ଛାତ୍ରମାନେ ଶିକ୍ଷକଙ୍କୁ ନମସ୍କାର କରୁଛନ୍ତି, ଏଠି ଉପପଦ ବିଭକ୍ତି କାରକ ବିଭକ୍ତି ବଳିଅସି। ଉପପଦ ବିଭକ୍ତିରେ କାରକ ବିଭକ୍ତି ବଳିଅସି। ଆପଣଙ୍କୁ କହିଥିଲି କେତେ ଗୁଡ଼ିଏ ପଦର ଯୋଗରେ ପଦର ସାନ୍ନିଧ୍ୟ ଲାଭ କଲେ ବିଭକ୍ତିର ପରିବର୍ତ୍ତନ ହୁଏ। ସାଧାରଣତଃ ବିଭକ୍ତି ହେଉଛି କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି କାରକ ବିଭକ୍ତି, ଆଉ ଗୋଟେ ହେଉଛି ଉପପଦ ବିଭକ୍ତି। କାରକ ବିଭକ୍ତି ନା କାରକ କାହାକୁ କୁହନ୍ତି ସେ କଥା ମଧ୍ୟ ମୁଁ ଆପଣଙ୍କ ଆଗରେ କହିଥିଲି ଯେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ କାରକ କୁହନ୍ତି। କାରକର ପରିବର୍ତ୍ତନ ହେଲେ ବିଭକ୍ତିର ପରିବର୍ତ୍ତନ ହୁଏ। ସପୋଜ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, କର୍ମ ସମ୍ପ୍ରଦାନ କାରକରେ ଚତୁର୍ଥୀ। ଏ ପ୍ରକାର କାରକର ବିଭକ୍ତିରେ ବିଭକ୍ତିର ପରିବର୍ତ୍ତନ ହୁଏ। କାରକର ପରିବର୍ତ୍ତନରେ ବିଭକ୍ତିର ପରିବର୍ତ୍ତନ ହୁଏ, ଆକୁ ଆମେ କାରକ ବିଭକ୍ତି ବୋଲି କହିବା। କିନ୍ତୁ କେତୋଟି ପଦ ଯୋଗରେ ବିଭକ୍ତିର ମଧ୍ୟ ପରିବର୍ତ୍ତନ ହୁଏ। ଯେମିତି ଆମେ ଦ୍ୱିତୀୟ ବିଭକ୍ତିରେ ପଢ଼ିଲେ ଅନୁ, ଅନୁ ମାନେ ପଛରେ, ଭାଇ ବଡ଼ ଭାଇଙ୍କର ପଛରେ ଆସ। ବଡ଼ ଭାଇଙ୍କର ଏଠି ଅଗ୍ରଜସ୍ୟ ନ ହେଇକି ଅଗ୍ରଜମ ହେଲା ନା ଗୁରୁଜୀ କାହିଁକି ହେଲା ନା ଯେ ଅନୁଶବ୍ଦ ଯୋଗରେ ବା ଚତୁର୍ଥ ଦ୍ୱିତୀୟ ବ୍ୟକ୍ତି ହେଲା। ଏଠି ଆମେ ଉପପଦ ବ୍ୟକ୍ତି ବୋଲି କହିବା। ଏଠି କ'ଣ ହେଇଛି ନା ଆମେ ଆ ପୂର୍ବରୁ ଲେଖିଲୁ, ଦେଖନ୍ତୁ, ଭଗବତେ ବାସୁଦେବାୟ ନମଃ। ଏ ନମ ଶବ୍ଦ ଯୋଗରେ ଭଗବତେ ବାସୁଦେବାୟ ଏ ଦୁଇଟାକ ଚତୁର୍ଥୀ ହେଇଛି। ଏଠି ସେଇ ପ୍ରକାର ଯେ ଛାତ୍ରମାନେ ଶିକ୍ଷକଙ୍କୁ ନମସ୍କାର କରୁଛନ୍ତି, ଏଠି କ'ଣ ହେବ ନା ନମଃ ଅଛି, କୁର୍ବନ୍ତି ଅଛି। ନମ ଆଉ କୃଧାତୁ, ନମ ପଦ କୃଧାତୁ ଦୁଇଟାକ ମିଶିକି ଗୋଟେ କ୍ରିୟାପଦ ହେଇଗଲା। ଏଠି କାରକ ବ୍ୟକ୍ତି ପ୍ରକାଶ ପାଇବ ସିନା, ପ୍ରଭାବ କାରକ ବ୍ୟକ୍ତି ପ୍ରୟୋଗ ହେବ ସିନା, ଉପପଦ ବ୍ୟକ୍ତି ପ୍ରୟୋଗ ହେବ ନାହିଁ। ଏଇ କାରଣରୁ କ'ଣ ହେବ ନା ଛାତ୍ରମାନେ, ଛାତ୍ରାୟ, ଶିକ୍ଷକଙ୍କୁ ଶିକ୍ଷକಂ ନମଃ ନମସ୍କୁର୍ବନ୍ତି। ଛାତ୍ରମାନେ, ଭୁଲ ହେଲା ଟିକେ, ଛାତ୍ରାଃ ଶିକ୍ଷକಂ ନମସ୍କୁର୍ବନ୍ତି। ଛାତ୍ରମାନେ ଶିକ୍ଷକଙ୍କୁ ନମସ୍କାର କରନ୍ତି। ଅତି ସାଧାରଣ ଏକ ସରଳ ବାକ୍ୟ ଏଇଟା ହେଇଗଲା। ଆଦେହରେ କୌଣସି ଟେନସନ୍ ନାହିଁ। କ୍ରିୟାପଦ ରହିଲା, କର୍ମ ରହିଲା, କର୍ତ୍ତା ରହିଲା। ବୁଝିହେଲା? ଛାତ୍ରାଃ ଶିକ୍ଷକಂ ନମସ୍କୁର୍ବନ୍ତି। ଦେଖନ୍ତୁ ପିଲାମାନେ, ଆମେ ବର୍ତ୍ତମାନ ଆପଣଙ୍କ ଆଗରେ 10ଟି ବାକ୍ୟ ଆଲୋଚନା କଲେ। ପ୍ରଥମ ବାକ୍ୟରେ ଦେଖ ଲେଖା ହେଲା କ'ଣ? ମାଙ୍କଡ଼କୁ ଫଳ ସ୍ୱାଦ ଲାଗେ, ବାନରାୟ ଫଳାନି ଶୋଧନ୍ତି। ହେଲା, ରୁଚ୍ୟାର୍ଥାନମ ପ୍ରିୟମାଣ, ସେଇ ଅର୍ଥ ଲାଗିଲା, ସେଇ ସୂତ୍ର ଲାଗିଲା। ଏଠି ବାନର ଶବ୍ଦ ପାଖରେ କ'ଣ ହେଇଗଲା ନା ଚତୁର୍ଥୀ ବ୍ୟକ୍ତି ହେଇଗଲା। ରୁଚ୍ୟାର୍ଥାନମ ପ୍ରିୟମାଣ, ପ୍ରିୟ ବସ୍ତୁ ଯାହାକୁ ଭଲ ଲାଗେ ତା ଦ୍ୱାରା ଚତୁର୍ଥୀ। ରାମ ବ୍ରାହ୍ମଣକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତି ଉପସର୍ଗ ସୁଧାତୁ ଲାଗିଲେ ପ୍ରତିଶ୍ରୁତି, ଆଶୃଣତି, ଏପରି ଦୁଇଟି ଶବ୍ଦ ସୃଷ୍ଟି ହୁଏ। ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତା ପାଖରେ ଚତୁର୍ଥୀ ବ୍ୟକ୍ତି। ରାମ ବ୍ରାହ୍ମଣାୟ କ'ଣ ପ୍ରତିଶ୍ରୁତି। ସେମିତି ବିରାଡ଼ିକୁ ବିରାଡ଼ି ମାନେ ମାଛ ଚାହାନ୍ତି, ଚାହାନ୍ତି ମାନେ ଇଚ୍ଛା କରନ୍ତି, ସ୍ପୃହା କରନ୍ତି, ସ୍ପୃହେ ଇପ୍ସିତ ମାର୍ଜାରାହା ମତ୍ସ୍ୟାୟ ସ୍ପୃହୟନ୍ତି।
ସମସ୍ତେ ଧନକୁ ଇଚ୍ଛା କରନ୍ତି, ସର୍ବେ ଧନାୟ ସ୍ପୃହୟନ୍ତି। ରାମ ଶ୍ୟାମ ଠାରୁ ଧାର କରୁଛି, ଧାରେଶ୍ଚ ବର୍ଣ୍ଣ, ଏଇ ସୂତ୍ର ଅନୁସାରେ ରାମ ଶ୍ୟାମାୟ ଧାରୟତି। ମୋ ବାପା କାହାଠାରୁ କିଛି ଧାର କରିନାହାନ୍ତି, ମମ ପିତା କସ୍ମୈ କିଞ୍ଚିତ ନ ଧାରୟତି। ସେହିପରି ଦେଖି ବାପା ମୋ ଉପରେ ରାଗୁଛନ୍ତି, ମୁଁ ଏଠି କ'ଣ କହିଲି ନା ମୋ ଉପରେ ମାନେ ମହ୍ୟମ। ଏଠି ଉପରେ ଶବ୍ଦ ପିଲା ଲେଖନ୍ତି ଏମିତି, ପିତା ମହ୍ୟମ ଉପରି କ୍ରୁଧ୍ୟତି, ସେଇଟା ଭୁଲ ହେବ। ପିତା ମହ୍ୟମ କ୍ରୁଧ୍ୟତି ସିଧାସଳଖ, ଉପରି ଶବ୍ଦର ଆଉ ଅନୁବାଦ ନାହିଁ। ବାଳିକାମାନେ ପାଣି ଆଣିବାକୁ ନଈକୁ ଯାଉଛନ୍ତି, ମୁଁ ତମକୁ କହିଥିଲି ତୁମ ଲୋକେ ଚତୁର୍ଥୀ ବା ତୁମୁନ ପ୍ରତ୍ୟାନ୍ତ ଅସମାପିକା କ୍ରିୟାକୁ ପ୍ରୟୋଗ ନ କଲେ ତାର କର୍ମଠାରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ବାଳିକା ଜଳାୟ ନଦୀ ଗଚ୍ଛନ୍ତି। ଭଗବାନ ବାସୁଦେବଙ୍କୁ ନମସ୍କାର, ଭଗବତେ ବାସୁଦେବାୟ ନମଃ। ସେହିପରି ଛାତ୍ରମାନେ ଶିକ୍ଷକଙ୍କୁ ନମସ୍କାର କରୁଛନ୍ତି, ଛାତ୍ରାଃ ଶିକ୍ଷକ ନମସ୍କୁର୍ବନ୍ତି। ଭଲ କରି ଆଉ ଥରେ ଦେଖିଦିଅ, ତାପରେ ଆମେ ଲିଭେଇଦେବୁ। ପିଲାମାନେ, ପ୍ରୟୋଗ ଶୈଳୀର ଆମେ ଦ୍ୱିତୀୟ ପାଠ ଉପରେ ଆଲୋଚନା କରିବା। ଆମେ କେତୋଟି ସେ ସୂତ୍ରକୁ ଆଧାର କରି ଆମେ ବାକ୍ୟ ଗଠନ କରିବା। ପ୍ରଥମେ ଲେଖିଲି ଦଦାତି, ତାପରେ ଲେଖିଲି ଦଦତି। ରୋଚନ୍ତେ, ଦ୍ରୁହ୍ୟତି, ନମ, କଳ୍ପତେ, ସ୍ୱସ୍ତି, ବସଟ୍, ଆଶୃଣୋତି, ଅଳମ। ପିଲାମାନେ, ଆପଣମାନେ ବଡ଼ ପିଲା ହେଲାଣି, କିଛି କନଫ୍ୟୁଜ୍ କଥା ଆମେ ଆପଣଙ୍କ ଆଗରେ ଥୋଇଲେ ଆପଣ ସହଜରେ ବୁଝିପାରିବେ। କାରଣ ଛୋଟବେଳେ ଆପଣ ଯାହା ଭୁଲ କରୁଥିଲେ, ବଡ଼ ପିଲା ତା ବଡ଼ ବେଳେ ତା ଭୁଲ କରିବା ଠିକ୍ ନୁହେଁ। ଦଦାତି, ଦେଖ ଲେଖିବି, ମାତା ଭିକ୍ଷୁକାୟ ଭିକ୍ଷାಂ ଦଦାତି। ଅର୍ଥାତ୍ ଦଦାତି ହେଉଛି ଏକ ବଚନ। ଦଦାତି ହେଉଛି କ'ଣ? ଏକ ବଚନ। ଦଦତି ହେଉଛି ବହୁ ବଚନ। ମୁଁ ଲେଖିବି ଧନିକା ବିପ୍ରାୟ ଧନಂ ଦଦତି। ବୁଝିଲା? ଧନିକାଃ ବିପ୍ରାୟ ଧନಂ ଦଦତି। ରୋଚନ୍ତେ, ଦେଖ ଏଠି କହିବି ମହ୍ୟಂ ଫଳାନି ରୋଚନ୍ତେ। ରୋଚନ୍ତେ ହେଉଛି ବହୁବଚନ। ଏଇ କ୍ରିୟାପଦକୁ ଆଧାର କରି ମୁଁ ଫଳକୁ ବହୁବଚନ କରିଦେଲି, ଫଳମ ଫଳେ ଫଳାନି, ମୟಂ ଫଳାନି ରୋଚନ୍ତେ। ଦ୍ରୁହ୍ୟନ୍ତି, କ୍ରୋଧ ଦ୍ରୋହ ଈର୍ଷା ଅସୂୟାର୍ଥାନାಂ ଯಂ ପ୍ରତି କୋପ ମୟା ଉକ୍ତମ ପ୍ରାଗେବ। ଅତ୍ର ଦ୍ରୁହ୍ୟତି, ଦେଖ ବଢ଼ିଆ ବାକ୍ୟଟା ଲେଖିବା, କଂସ କୃଷ୍ଣାୟ ଦ୍ରୁହ୍ୟତି ଈର୍ଷତି ଅସୂୟତି ବା ନମ। ଲେଖିବା ସେମିତି ସହଜ ବାକ୍ୟରେ ଲେଖିବା, ଗଣେଶାୟ ନମଃ। କଳ୍ପତେ, କଳ୍ପନା କରିବା। କଳ୍ପତେ ଯାହାକୁ କଳ୍ପନା କରାଯାଏ ତାପରେ କ'ଣ ହେଇଯାଏ ନା ଚତୁର୍ଥ ବ୍ୟକ୍ତି ହୋଇଯାଏ। ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ଭକ୍ତି ଜ୍ଞାନକୁ କଳ୍ପନା କରେ। ପିଲାମାନେ ମନେ ରଖିବ ପିଲାମାନେ, ଭକ୍ତି ହିଁ ଜ୍ଞାନାୟ କଳ୍ପତେ। ସ୍ୱସ୍ତି ପ୍ରଜାଭ୍ୟ ମାନେ ମଙ୍ଗଳ, ପ୍ରଜାଭ୍ୟ ସ୍ୱସ୍ତି ଭବତୁ, ପ୍ରଜାମାନଙ୍କର ମଙ୍ଗଳ ହେଉ। ହେଲା। ବସଟ ଅର୍ପଣ ଅର୍ଥରେ ମୁଁ କହିଥିଲି ଇନ୍ଦ୍ରାୟ ପୁଷ୍ପାଣି ବସଟ, ଇନ୍ଦ୍ରାୟ ପୁଷ୍ପାଣି ବସଟ। ଆଶୃଣୋତି ପ୍ରତିଶୃଣୋତି ଯାହା ଆଶୃଣୋତି ତାହା, ଯାହାକୁ ଆମେ ପ୍ରତିଶ୍ରୁତି ଦେବା ତା ପାଇଁ ଚତୁର୍ଥ ବ୍ୟକ୍ତି ଯଥା ଶିକ୍ଷକ ଛାତ୍ରାୟ ପୁସ୍ତକಂ ଆଶୃଣୋତି। ତାପରେ ଆସିଲା ଅଳମ। ଆମେ ତୃତୀୟ ବିଭକ୍ତିରେ ଗୋଟେ ଅଳମ ପଢ଼ିଥିଲେ।
ଯାହାର ଅର୍ଥ ହେଉଛି ବର୍ଣ୍ଣାର୍ଥ ଶବ୍ଦରେ। ଏଠି ହେଉଛି ଯୋଗ୍ୟାର୍ଥର ଅଳମ, ମଲ୍ଲ ମଲ୍ଲାୟ ଅଳମ, ମଲ୍ଲ ମଲ୍ଲାୟ ଅଳମ, ମଲ୍ଲ ମଲ୍ଲ ପାଇଁ ଯୋଗ୍ୟ। ଏହି ଭାବରେ ଏହାକୁ ଆଧାର କରି, ଯେମିତି ଆକୁ ଆଧାର କରି ଆମେ ବାକ୍ୟ ଗଠନ କଲେ, ଏହାକୁ ଆଧାର କରି ଆମେ କ'ଣ କରିପାରିବା ନା ଅନୁବାଦ ମଧ୍ୟ କରିପାରିବା। କାରକ ବିଭକ୍ତି ଟିକେ ଆପଣ ଯଦି କୌଶଳରେ ମନେ ରଖିପାରିଲେ, ଏଗୁଡ଼ିକ ଅଭ୍ୟାସ ଦ୍ୱାରା ହିଁ ମନେ ରହେ, ପ୍ରୟୋଗ ଦ୍ୱାରା ହିଁ ମନେ ରହେ। ଘୋଷିଲେ ମନେ ରହେନି, ପଢ଼ିଲେ ମନେ ରହେନି। ଆମେ ବିଭିନ୍ନ ପ୍ରକାର ଏହାକୁ ଆଧାର କରି ଆମେ କ'ଣ କରିବା ନା କଥୋପକଥନ କରିବା, ଚତୁର୍ଥୀ ବିଭକ୍ତିକୁ ଆଧାର କରି କିଛି ଗୋଟିଏ ପାରାଗ୍ରାଫ ଲେଖିବା। ଏହିପରି ଭାବରେ ଯଦି ଆମେ ଭାଷାକୁ ବ୍ୟବହାର କରିବା, ପ୍ରୟୋଗ କରିବା, ତେବେ ଭାଷା ଆମର ସହାୟକ ହେବ। ଭାଷା ଦ୍ୱାରା ଆମେ ନିଜର ଭାବକୁ ପରିପ୍ରକାଶ କରିପାରିବା। ଭାଷାକୁ ଯଦି ଆମେ ଘୋଷିବା, ଏ ହେବନି। ଅନଭ୍ୟାସ ବିଷମ ବିଦ୍ୟା ଅର୍ଜୁନ ଭୋଜନ ବିଷ। ଭାଷା ଏପରି ଏକ କଥା, ଆକୁ ଆମେ ଯେତେ ବ୍ୟବହାର କରିବା ତାହାର ସେତିକି ଅଭିବୃଦ୍ଧି ହେବ, ନହେଲେ ଭାଷା ଯେଉଁଠି ସେଠି ରହିଯିବ। ଯାହାଫଳରେ ଆଜି ସଂସ୍କୃତ ଭାଷାର ଅବସ୍ଥା ଏଇଆ। ଏହି କାରଣରୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଚତୁର୍ଥୀ ବିଭକ୍ତି ପଢ଼ି ସାରିଲା ପରେ ତା'ର ଅନୁବାଦ, ତା'ର ବାକ୍ୟ ଗଠନ ଆପଣମାନଙ୍କ ଆଗରେ ଏଇଥିପାଇଁ ଉପସ୍ଥାପନ କଲେ ଆପଣ ବଡ଼ ପିଲା ସହଜରେ ବୁଝିପାରିବେ। ଏ ଭାଷାର ପ୍ରୟୋଗ କରିବା ପାଇଁ, ଭାଷାକୁ ପ୍ରସାର କରିବା ପାଇଁ, ଭାଷାକୁ ବିସ୍ତାର କରିବା ପାଇଁ କେଉଁ କେଉଁ ଉପାୟ ଅଛି। ମୁଁ ପ୍ରଥମେ ଅନୁବାଦ କଲି, ବାକ୍ୟ ଗଠନ କଲି ଏବଂ ଆଉ ଗୋଟେ କଥା କହିଲି, ଏଇ ଚତୁର୍ଥୀ ବିଭକ୍ତିକୁ ଆଧାର କରି ଆପଣ ନିଜେ ଗୋଟେ ଗୋଟେ ପାରାଗ୍ରାଫ ଲେଖନ୍ତୁ। ନିକଟ ଭବିଷ୍ୟତରେ ଆପଣମାନଙ୍କର କଲେଜ ଖୋଲିଯିବ, ଆମେ ଆପଣଙ୍କ ସହିତ ସାକ୍ଷାତରେ ପାଠ ପଢ଼େଇବୁ। ସେତେବେଳେ ଯାହା ଆପଣଙ୍କର କିଛି ଦୋଷ, କିଛି ଦୁର୍ବଳତା ରହିଲା, ଆପଣ ସେଇ ସମୟରେ ପଚାରି ଆମଠାରୁ ଆପଣଙ୍କର ଶଙ୍କାକୁ ମୋଚନ କରିପାରିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା। ଧନ୍ୟବାଦ।